ଆସିଗଲେ ଜିଜୁ। ଗରମ ହେଇଯିବ, ତାପରେ ଦେହ ଖରାପ ହେବ, ଝାଡ଼ା ହେବ, ବାନ୍ତି ହେବ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ଆଜି ମୁଁ ସକାଳୁ ବହୁତ କାମ କରିଛି। ମୋ କିଚେନରେ ବହୁତ କକ୍ରୋଚ୍ ହେଇଯାଇଥିଲେ, ଜାଣିନି କେଉଁଠୁ ଆସୁଛନ୍ତି। ବଟ୍ ସକାଳୁ 12ଟା ବାଜିଲା, ସଫା କରି କରି କିଚେନ୍ କ୍ଲିନ୍ କଲି। ଯେଉଁ ସବୁ କରୋନା ପାଇଁ ଜାଣିଥିବେ, ଜିନିଷ ସବୁ ଆଣିକି ଏଠୁ ସେଠୁ ଥୋଇ ଥୁଆ କରି ରୋଷେଇ ଘର ହାଲତ ପୁରା ଖରାପ। ତ ତାକୁ ସବୁ ବାଗେଇକି ରଖିଲି ସାଇଡ଼୍ କରିକି, କାରଣ ରୋଷେଇ ଘରେ କିଛି କାମ କରିବାକୁ ମାନେ ଏକ ତ ଛୋଟ ରୋଷେଇ ଘର, ମଡୁଲାର ନୁହଁ, ବହୁତ ଅସୁବିଧା। ରେଣ୍ଟାଲ ଘରେ ରହୁଛି, କିଛି କରିହେଉନି। ତାପରେ ଫେରେ ଜିନିଷପତ୍ର ମେଞ୍ଚେ ହେଇଗଲା ବେଳକୁ, କାରଣ ଆମେ ଆଗରୁ ଆଣିକି ଚାଉଳ, ଡାଲି ଏସବୁ ରଖିଦେଇଛୁ, କିଛିଟା ମିଳିବନି ବୋଲି ସେସବୁ ଜିନିଷକୁ ଠିକ୍ କଲି। 12ଟା ବାଜିଲା, ଏବେ ଜଷ୍ଟ ଗାଧେଇକି ପୂଜା ସାରିକି ଆସିଲି, ଦେଖିପାରୁଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ। ତ ମୋ ପାଖରେ ସବୁ ପ୍ରକାର ପରିବାରୁ ଟିକେ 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 ବଞ୍ଚି ଯାଇଥିଲା। ବେଳେବେଳେ ହୁଏ ନା, ସବୁ ପ୍ରକାର ପରିବାରୁ ଅଳ୍ପ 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 ବଞ୍ଚିଯାଏ। ତ ସେଇ ପରିବାରେ ଆପଣ କେମିତି ଗୋଟେ ବଢ଼ିଆ ତରକାରୀ ବନେଇ ପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯୁଗାଡ଼ୁ ବାଲା ଲକଡାଉନ୍ ରେସିପି। ତା ସହିତ ମୁଁ ଭେଣ୍ଡି ଚଟପଟି କରୁଛି, ଡାଲି, ଭାତ, ଏତିକି ହିଁ କରିବି ଆଜି। ତ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମିକ୍ସ ଭେଜ୍ କହିପାରିବେ ଆପଣ ତାକୁ, ମାନେ ଘାଣ୍ଟ ତରକାରୀ କହିପାରିବେ, ସେଇ ଟାଇପ୍ର। ବଟ୍ ସବୁ ପ୍ରକାର ପରିବାରରୁ ଟିକେ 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 ଯେତେବେଳେ ବଞ୍ଚିଯାଏ, ଆପଣଙ୍କୁ ହେଲ୍ପଫୁଲ୍ ହେଇଯିବ ଏଇ ତରକାରୀର ରେସିପିରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ବାଲା ବ୍ଲଗ୍ରେ ଆପଣମାନେ ଯେଉଁ ଫ୍ରଷ୍ଟ୍ରେଟ୍ ହେଇକି ମୁଁ ପୁରା ବ୍ୟାଡ଼୍ କମେଣ୍ଟ ବିଷୟରେ କହିଥିଲି, ତ ଏଗେନ୍ ମୁଁ ସେଇ ବ୍ୟାଡ଼୍ କମେଣ୍ଟ ବିଷୟରେ ଆପଣମାନଙ୍କ ସହିତ ଲାଷ୍ଟରେ ସେୟାର କରିବି, ଆଜିର ଭିଡ଼ିଓର ଲାଷ୍ଟରେ, କି ସେ ଭଉଣୀ ମୋ ଭିଡ଼ିଓ ଦେଖିକି ପୁଣି କ'ଣ ମୋତେ କମେଣ୍ଟ ଦେଇଛନ୍ତି। ତ ଆପଣମାନଙ୍କୁ ଜଣାଇବା ନିହାତି ଦରକାର, କାରଣ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ତ ଜାଣିବା ନିହାତି ଦରକାର କି କେମିତିଆ କେମିତିଆ ଲୋକ ଦୁନିଆରେ ଅଛନ୍ତି, ଆମକୁ ତାଙ୍କଠୁ ବଞ୍ଚିକି ରହିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଲେଟ୍ ଅଲରେଡ଼ି ହେଲାଣି, ଭୋକ ଲାଗିଲାଣି, ସକାଳୁ ବ୍ରେକଫାଷ୍ଟ ବି କିଛି କରିନୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା, ଖାଇ ପିଇ ସାରିଲା ପରେ ଆରାମସେ ବସିକି କଥା ହେବା। ତ ଏଇଠି ଦେଖନ୍ତୁ, ସବୁ ପ୍ରକାର ପରିବା ମୋ ପାଖରେ ଯାହା ବି ବଞ୍ଚିଥିଲା ମୁଁ ସେଇଥିରୁ କାଟିକି ନେଇଯାଇଛି। କିଛି ଜହ୍ନି ଅଛି, ବାଇଗଣ ଅଛି, ବୋଇତାଳୁ ଅଛି, ଫୁଲକୋବି ଅଛି, ସାରୁ, ଆଳୁ, ଗାଜର ଆଉ ଛୁଇଁ, ଆମର କୁନ୍ଦୁରି କିଛିଟା ଥିଲା। ଏସବୁ ମୁଁ କାଟି ଦେଇକି ପାଣିରେ ବୁଡ଼େଇକି ରଖିଛି। ଆଉ କିଛି ପନିର ବି ମୁଁ ଘରେ ବନେଇଥିଲି, ତାକୁ ମୁଁ ଭାଜିକି ରଖିଦେଇଛି। ଆଉ କିଛି ସୋଲା ବି ରଖିଥିଲି, କାଲି ଗୁପଚୁପ୍ ବନେଇଥିଲି, ବଳିଥିଲା। ଏବେ ଆମେ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଲେ କଡ଼େଇରେ ଆମେ ତେଲ ପକାଇଦେବା। ସୋରିଷ ତେଲ ନିଅନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ ଆମର ମିକ୍ସ ଭେଜ୍ଟା। ତ ଫ୍ରେଣ୍ଡସ୍, ଏଇଠି ମୁଁ ପରିବାପତ୍ର କିଛି ବି ଭାଜିନି। ଏଇଟା ଗୋଟେ ହେଲ୍ଦି ମାନେ ଆଇଟମ୍, ତ ଆକୁ ଆପଣ ଯଦି ପରିବା ସବୁ ଭାଜିଦେବେ, ବହୁତ ଅଏଲି ହେଇଯିବ। ଏଇଠି ମୁଁ ଟୋଟାଲ୍ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ଏଥିରେ ଆମେ ପିଆଜ, କଟା ପିଆଜ କିଛି ଭାଜିବା। ଯଦି ଆପଣ ଚାହୁଁଛନ୍ତି, ଜିରା ବି 1 ଟି ସ୍ପୁନ୍ ଭଳିଆ ପକାଇ ଦିଅନ୍ତୁ, କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା କିଛି ପକାନ୍ତୁ। ତାପରେ ପିଆଜ ପକାଇକି ଭଲ ଭାବରେ ପିଆଜକୁ ଭାଜି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ପିଆଜ କିଛି ଭାଜି ହେଇ ଆସିଲାଣି। ତ ପିଆଜ ଭାଜି ହେଇଗଲା ବେଳକୁ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି, ଆପଣ ଯେତିକି କ୍ୱାଣ୍ଟିଟିର ପରିବା ନେଇଛନ୍ତି ସେ ଅନୁସାରେ ନେବେ। ତାପରେ ସବୁ ପ୍ରକାର ଶୁଖିଲା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବୁଥିରୁ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଏସବୁ ଆଡ଼୍ କରିଦିଅନ୍ତୁ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ଲୁଣଟା ଏବେ ମୁଁ ଆଡ଼୍ କରେନି, ମୁଁ ଟମାଟୋ ପକାଇଲା ବେଳେ ଆଡ଼୍ କରେ। ସବୁକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମସଲାକୁ ଭଲ ଭାବରେ କଷିବା। ମସଲାକୁ କଷିବା ପାଇଁ ଏବେ ଆମେ ଘୋଡ଼େଇ ଦେବା ପ୍ରାୟ 2-3 ମିନିଟ୍। ମସଲାରୁ ଯେତେବେଳେ ତେଲ ଉଠି ଆସିବ, ତାପରେ ଆମେ ପରିବା ଆଡ଼୍ କରିବା ଏଥିରେ। ତ ଫ୍ରେଣ୍ଡସ୍, ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି। ତ ଆମେ ଧୋଇକି ରଖିଥିବା ସବୁ ପ୍ରକାର ପରିବା ଏଥିରେ ଆଡ଼୍ କରିଦେବା। ପରିବାର ସାଇଜ୍ ଆଳୁର ମୁଁ ଜାଣି ଶୁଣିକି ଟିକେ ବଡ଼ ରଖିଛି, କାରଣ ଆଳୁ ବାଛିକି ଖାଇବାକୁ ଇଜି ହେବ ମୋତେ ବୋଲି। ଆଳୁ ତ ଜଲ୍ଦି ହିଁ ସିଝିଯାଏ, ତ ଆପଣ ସେମ୍ ମାନେ ଛୋଟ ଛୋଟ କରିକି ପରିବା ରଖନ୍ତୁ, ଯାହାକି ଜଲ୍ଦି ସିଝିଯିବ। ସବୁ ପରିବା ପକାଇ ଦେଇ ସାରିଲା ପରେ ଆମେ ମସଲାରେ ଭଲ ଭାବରେ ପରିବାକୁ ମିକ୍ସ କରିଦେବା। ଏବେ ମୁଁ ଟମାଟର ଆଡ଼୍ କରୁନି। ଯେତେ ପର୍ଯ୍ୟନ୍ତ ଆମ ପରିବାଟା 70 ଟୁ 80% କୁକ୍ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଟମାଟୋ ପକାଇବାନି, କାରଣ ଟମାଟୋ ପକାଇଲା ଫଳରେ ପରିବା ସିଝେନି ସହଜେ। ସେଥିପାଇଁ ଏବେ ମସଲାରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଲୁଣ ପକାଇଦେଲି, କାରଣ ଆମେ ମସଲାରେ ଟୋଟାଲି ଲୁଣ ପକାଇ ନଥିଲେ। ଏଇ ଟାଇମ୍ରେ ଯଦି ଆପଣ ଲୁଣ ପକାଇଦେବେ, ସବୁ ପରିବାରେ ଲୁଣ ଆବଜର୍ଭ ହେଇଯିବ, ଭଲ ଲାଗିବ। ଆଉ ଏବେ ଆମେ ଘୋଡ଼େଇ ଦେବା। ଇଏ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଘୋଡ଼େଇବା, ତାପରେ ଆମେ ଚେକ୍ କରିବା। ଏଇଠି ତ ମିକ୍ସ ଭେଜ୍ ବସେଇ ଦେଇଛି, ଏବେ ପରିବା ସିଝିବାକୁ ଟାଇମ୍ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୋର ଭେଣ୍ଡି ଚଟପଟା ଭେଣ୍ଡି ଚଟପଟା ପ୍ରାୟ ଲୋକ ଜାଣିଥିବେ ପ୍ରାୟ, କି ଜାଣିନାହାନ୍ତି ଯଦି ମୋତେ କୁହନ୍ତୁ, ମୁଁ କେବେ ସେୟାର କରିବି। ବାସ୍ ସିମ୍ପଲ୍, ଆପଣ ଗୋଲ ଗୋଲ ଟାଇପ୍ର ଭେଣ୍ଡି ଆଳୁକୁ କାଟି ଦିଅନ୍ତୁ ଛୋଟ ଛୋଟ ସାଇଜ୍ର। ଗୋଟେ ହାଫ୍ ଟମାଟର ତା ଦେହରେ ଆଡ଼୍ କରନ୍ତୁ। ଯେମିତି ବି ଭେଣ୍ଡି ଆଳୁ ଭଜା ହୁଏ, ତା ସହିତ ହାଫ୍ ଟମାଟର ଆଡ଼୍ କରନ୍ତୁ। ଚାଟ୍ ମସଲା ଟିକେ ଖାଇ ମାନେ ଭାଜି ସାରିଲା ପରେ ଆଡ଼୍ କରିଦେବେ। ତ ସେଇଟା ଭେଣ୍ଡି ଚଟପଟା ମସ୍ତ ଲାଗେ ପଖାଳ ସହିତ ମେନ୍ କରି ଖାଇବାକୁ। ଗରମ ଭାତ ସହିତ ଯଦି ଖାଇବେ, ଡାଲି ସହିତ ଖାଇବେ, ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ଭେଣ୍ଡି ଚଟପଟା ଆମର ବିଲକୁଲ ରେଡ଼ି ହେଇଯାଇଛି। ଖାଲି ଏଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଛି ଆଉ ଲୁଣ, ବାସ୍ ସେଥିରେ ଏତିକି ହିଁ ପଡ଼ିଛି। ଆଉ ଟମାଟୋଟା ପଡ଼ିଲେ ଆ ଦେହରେ ବହୁତ ଟେଷ୍ଟି ଲାଗେ। ତ ଏଇଟା ରେଡ଼ି ହେଇଯାଇଛି, ଏବେ ଆକୁ କାଢ଼ିଦେବା, ଡାଲି ବସେଇଦେବି। ରୋଷେଇ ସାଥିରେ ସାଥିରେ ମୋର ୱାସିଂ ମେସିନ୍ରେ କିଛି କପଡ଼ା ପକାଇଥିଲି। ଏଥର ଆପଣଙ୍କ ଜିଜୁଙ୍କର କପଡ଼ା ନାହିଁ, ସବୁ ମୋ କପଡ଼ା। ଆଉ ବେଡ଼ସିଟ୍ ଚେଞ୍ଜ କରିଥିଲି। ମୁଁ ସପ୍ତାହକୁ ଥରେ ବେଡ଼ସିଟ୍ ଚେଞ୍ଜ କରିଦିଏ, ତ ତାକୁ ହିଁ କ୍ଲିନ୍ କରୁଛି। ରୋଷେଇ ଘର ପାଖରେ ୟୁଟିଲିଟି ଅଛି ବୋଲିକି ବହୁତ ସୁବିଧା ହେଉଛି, ରୋଷେଇ ସହିତ କପଡ଼ା ବି ସଫା ହେଇଯାଉଛି। ତ ସେ ଶୁଖେଇଥିଲି, ଆକ୍ଚୁଆଲି ଶୁଖିଗଲାଣି, ତ ତାକୁ କାଢ଼ିକି ଶୁଖେଇଦେବି ଏବେ। ତ ପରିବା ଏଇଟା ପ୍ରାୟ 70% ଭଳିଆ କୁକ୍ ହେଇଗଲାଣି। ତ ସେଥିପାଇଁ ମୁଁ ଏଥିରେ ଟମାଟୋ କାଟିକି ରଖିଥିଲି, ହାଫ୍ ପକେଇଲି। ତା ସହିତ ଏଇ ଗୋଟା ଟମାଟୋଟାକୁ ଏଇଠି ଏମିତି ପକେଇଲି। ତା ଉପରେ ଟିକେ ଆମେ ପରିବା ଘୋଡ଼େଇ ଦେବା ତାକି ସେ ସିଝିଯିବ। ତାପରେ ଆକୁ ଢଙ୍କିକି ଭଲ ଭାବରେ କୁକ୍ କରିବା ଏବେ। ତ ଟମାଟର ପକାଇଲା ବେଳେ ଆପଣ ଯଦି ମଟର ସୋଲା ବା କିଛି ବି ରଖିଛନ୍ତି, ଯଦି ବି ରଖିନାହାନ୍ତି, ସାଙ୍ଗେ ସାଙ୍ଗେ ଗରମ ପାଣିରେ ପ୍ରାୟ ଘଣ୍ଟେ 2 ଘଣ୍ଟା ଭଳିଆ ଭିଗେଇ ଦିଅନ୍ତୁ, ତ ଜଲ୍ଦି ହେଇଯାଏ। ଏଇ ସୋଲାଟା ତ 2 ଘଣ୍ଟାରେ ବି ହେଇଯାଏ ଗରମ ପାଣିରେ ପକାଇଲେ। ତ ପକାଇ ଦିଅନ୍ତୁ, ଏଇଟା ବହୁତ ଭଲ ଲାଗିବ। ସୋଲା ହଉ, ମଟର ହଉ, ବଡ଼ କାବୁଲି ଚଣା ହଉ, ଯାହା ବି ହଉ। ଏଇଟା ଗଜା ହେଇଥିଲେ ଆହୁରି ବଢ଼ିଆ ଲାଗିବ। ତାକୁ ବି ପକେଇକି ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଆମର ସବୁ ପରିବା ସିଝିଛି କି ନାହିଁ। ପରିବା ସିଝିଗଲାଣି, ତ ପ୍ରାୟ 80% ଭଳିଆ ପରିବା ସିଝିଗଲାଣି। ତ ଦେଖିପାରୁଥିବେ, ଏଇଠି ମୁଁ ଟମାଟର ଯେଉଁ ଗୋଟାଟା ପକାଇଥିଲି, ତାକୁ ଏବେ ମ୍ୟାସ୍ କରିଦେଉଛି ଆଉ ପରିବାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଇ ଟାଇମ୍ରେ ଯଦି ଗୋଟା ଟମାଟରଟାକୁ ମ୍ୟାସ୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟ ମେକର୍ ଭଳିଆ କାମ କରେ ପୁରା ତରକାରୀରେ। ଆଉ ଏବେ ମୁଁ ପନିର ଯାକୁ ଆଡ଼୍ କରିଦେଲି, ଯେଉଁ ଫ୍ରାଏ କରିକି ରଖିଥିଲି ପନିର ଆଡ଼୍ କରିଦିଅନ୍ତୁ। ଗରମ ମସଲା ବି ଏଇ ଟାଇମ୍ରେ ହିଁ ଆଡ଼୍ କରିଦିଅନ୍ତୁ। ଆଉ ଟିକେ ସମୟ ପାଇଁ ହାଇ ଫ୍ଲେମ୍ରେ ଆକୁ ଏପଟ ସେପଟ ଏପଟ ସେପଟ କରନ୍ତୁ। ତାପରେ ଆପଣଙ୍କର ତରକାରୀ ରେଡ଼ି ହେଇଯିବ। ଚାହିଁଲେ ଆପଣ ଆ ଦେହରେ ବଡ଼ି ବି ଚୁରିକି ପକାଇ ପାରିବେ, ବହୁତ ଟେଷ୍ଟ ଲାଗେ। ରୋଷେଇବାସ ତ ସରିଗଲା, ପ୍ରବଳ ଜୋରରେ ଭୋକ, ତ ମୁଁ ଏବେ ବାଢ଼ି ନେଉଛି। ବାଢ଼ି ନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ପତିଦେବ କୁଆଡ଼େ ଗଲେ କେଜାଣି, ତାଙ୍କର ଦେଖା ଦର୍ଶନ ନାହିଁ। ଯଦି ଖାଇବା ବେଳେ ହେବ, ମୁଁ ଆପଣମାନଙ୍କ ସହିତ କଥା କରେଇବି ତାଙ୍କୁ, କାରଣ ତାଙ୍କର ବହୁତ ୱାର୍କ ଲୋଡ଼୍, ସେଥିପାଇଁ ସେ ବିଲକୁଲ ଭିଡ଼ିଓରେ ଆସୁନାହାନ୍ତି। ଆପଣମାନଙ୍କର ସବୁବେଳେ କମ୍ପ୍ଲେନ୍, ଦିଦି ଆପଣ କ'ଣ ପାଇଁ ଚୁଟି ଜିଜୁଙ୍କର ଏମିତି କାଟିଲେ ଯେ ସେ ଭିଡ଼ିଓରେ ଆସୁନାହାନ୍ତି? ବଟ୍ ଚୁଟି କଟା ପାଇଁ ନାହିଁ, ଚୁଟି କଟା କିଛି ଖରାପ ନାହିଁ। ଯାହା ବି ଟିକେ ଖରାପ ହେଇଥିଲା, ସେ ଚୁଟି ଉଠିକି ଠିକ୍ ହେଇଗଲାଣି, ସେଥିପାଇଁ ନୁହଁ, ୱାର୍କ ଲୋଡ଼୍ ଯୋଗୁଁ ସେ ଆସିପାରୁନାହାନ୍ତି। ତ ମୁଁ ଏଇଠି ଆମ୍ବ କାଟି ନେଉଛି। ଆମ୍ବ, ଡାଲି, ଭେଣ୍ଡି ଚଟପଟା ଆଉ ମିକ୍ସ ଭେଜ୍। ଆଜି ପୁରା ମଜା ଆସିଯିବ ଖାଇବାରେ, ଦେଶୀ ଖାଇବା ପୁରା। ଗରମ ଭାତ ସହିତ ଡାଲି, ଭେଣ୍ଡି ଚଟପଟା, ମିକ୍ସ ଭେଜ୍ ଥରେ ବନେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗେ। ତା ସହିତ ଫେରେ ଆମ୍ବ। ତ ମୁଁ ବାଢ଼ି ନେଉଛି, ତାପରେ ଦେଖେଇବି ଆପଣଙ୍କୁ। ଆସିଗଲେ ଜିଜୁ। ବହୁତ ଦିନ ହେଲା ଆସିନଥିଲେ, ବହୁତ ଲୋକ କହିଲେ ଚୁଟି କଟା ଯୋଗୁଁ ଆସୁନ ବୋଲି। ତ ଏଇଠି ଆମର ଲଞ୍ଚ ବିଲକୁଲ ରେଡ଼ି। ଆମ୍ବ, ଭେଣ୍ଡି ଚଟପଟା, ମିକ୍ସ ଭେଜ୍, ଡାଲି, ଭାତ, ଆଳୁ ଦଳାଟା। ଆଳୁଟା କାଲି ଗୁପଚୁପ୍ର ଆଳୁ ବଳି ଯାଇଥିଲା, ତାକୁ ଦଳିକି ଖାଇବି, ମୋତେ ବହୁତ ଭଲ ଲାଗେ, ୟମି ପୁରା। ତ ଲଞ୍ଚ କରିସାରେ ଆଜି ଆପଣଙ୍କ ଜିଜୁ ସହିତ ଫାଇନାଲି ଆପଣମାନଙ୍କୁ କଥା କରେଇଦେବି। ବହୁତ ଜଣଙ୍କର କମ୍ପ୍ଲେନ୍, ଦିଦି ଜିଜୁ ଆସୁନାହାନ୍ତି କ'ଣ ପାଇଁ, ଦିଦି ଜିଜୁଙ୍କର ଚୁଟି କାହିଁକି ଏମିତି କାଟିଲ, ସେ ଆସୁନାହାନ୍ତି। ତ ଆଜି କଥା କରେଇଦେବି ସିଓର। ଖାଇସାରେ କ'ଣ କୁହ?
କ'ଣ କହିବି, ଭାରି ଭୋକ, ଖାଇସାରିଲା।
ତାଙ୍କୁ ଆଜି ପ୍ରବଳ ଭୋକ, ରୋଷେଇ ଘରକୁ 10 ଥର ଯିବା ଆସିବା କରିସାରିଲେଣି ନୁହଁ? ତମେ ଆସୁନ ବୋଲି ସମସ୍ତେ କହୁଛନ୍ତି, ଦିଦି କାହିଁକି ଏମିତି ଚୁଟି କାଟିଲ, ଜିଜୁ ଆସୁନାହାନ୍ତି ଭିଡ଼ିଓରେ। ଚୁଟି କଟା କ'ଣ ଖରାପ ହେଇଛି? କିଛି ତ ହେଇନି, ଉଠିଗଲାଣି ଚୁଟି ପରା।
ଚୁଟି କାଟିବାକୁ କିଛି ରିଲେସନ୍ ନାହିଁ।
ହଁ, ଆଗ ପଟୁ ତ ଜଣା ପଡ଼ୁନି ଆଉ। ହଉ, ଆମେ ଖାଇସାରୁ, ଆଜି ଜିଜୁ ଫାଇନାଲି କଥା ହେବେ ଆପଣମାନଙ୍କ ସହିତ। ସବୁ ପୁରା ଗୋଳେଇ ପକେଇଲେଣି ଡାଲିରେ ଭାତ। ତ ଫ୍ରେଣ୍ଡସ୍, ଏବେ 4:30, 5ଟା ବାଜିବାକୁ କେତେ କେତେ ଟାଇମ୍ ଅଛି, ମାନେ 5ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଆଉ ଚା ଫା ମାନେ ଗରମ ଗରମ ଜିନିଷ ଟିକେ ଗରମରେ ଆଭଏଡ଼ କରୁଛୁ। ତ ଆଜି ହିଁ ମଗା ହେଇଥିଲା ବିଗ୍ ବାସ୍କେଟ୍ରୁ ଗୋଟେ ଛାଚ୍ ବୋଟଲ୍ ଅମୁଲର କିଣିଥିଲି। ତ ଛାଚ୍ ମୋର ବହୁତ ଫେଭରାଇଟ୍ ଆଉ ମୁଁ ଘରେ ବି ବନେଇଥିଲି ଛାଚ୍। ଆପଣମାନେ ଯଦି ହିନ୍ଦୀ ଭ୍ଲଗ୍ ଦେଖିନାହାନ୍ତି, ସେ ହିନ୍ଦୀ ଭ୍ଲଗ୍ ଯାଇକି ଚେକ୍ କରନ୍ତୁ। ମୁଁ କ୍ଷୀର ଗଜାର ରେସିପି ବି ସେୟାର କରିଥିଲି ଆଉ ସେଇ ସେମ୍ ଭ୍ଲଗ୍ରେ ହିଁ ଛାଚର ବି ରେସିପି ସେୟାର କରିଥିଲି। ଯାଇକି ଆପଣ ଚେକ୍ କରନ୍ତୁ ହିନ୍ଦୀ ଚ୍ୟାନେଲ୍, ସେଇଠି ବି ଭଲ ଭଲ ରେସିପି ଆସୁଛି। ତ ସେ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଠି ମୁଁ ଛାଚ୍ କାଢ଼ି ନେଉଛି ଦୁଇଟା ଗ୍ଲାସ୍ରେ, ମୋର ଗୋଟେ, ମୋ ହଜବେଣ୍ଡଙ୍କର ଗୋଟେ। ମୁଁ ତାଙ୍କୁ ଦେଇକି ଆସି ସାରିଲା ପରେ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି। ତ ଏବେ ଖରାଦିନ ଯେହେତୁ ଆମେ ଆଉ ଚା ପିଇବା ଛାଡ଼ି ଦେଇଛୁ, ଏମିତି ଦହି ପାଣି, ସରବତ, ଲେମ୍ବୁ ପାଣି ଏସବୁ ପିଉଛୁ। ତ ଆପଣମାନେ ବି ପିଅନ୍ତୁ ଖରାଦିନେ। ଯେଉଁମାନେ ଚା ପିଇବାର ଅଭ୍ୟାସ ଅଛି ମୋ ଭଳିଆ, ତ ଏମିତି କିଛି ପିଇକି ଆଡ଼ଜଷ୍ଟ କରିଦିଅନ୍ତୁ, ଚା ବିନା ରହିଯାଆନ୍ତୁ। କାରଣ ଚା ଖରା ଯେତିକି ରେଟ୍ ହେଉଛି, ଯଦି ଚା ଫା ପିଇବେ ପେଟ ଗରମ ହେଇଯିବ, ତାପରେ ଦେହ ଖରାପ ହେବ, ଝାଡ଼ା ହେବ, ବାନ୍ତି ହେବ। ତ ତା ଅପେକ୍ଷା ପେଟକୁ ଥଣ୍ଡା କରନ୍ତୁ। ଆଉ ଆଜି ହିଁ ଆମେ ବିଗ୍ ବାସ୍କେଟ୍ରୁ ଆକୁ ମଗେଇଥିଲୁ। ଘରେ ବି ମୁଁ ଛାଚ୍ ବନେଇଥିଲି ଲାଷ୍ଟ, ଆପଣ ହିନ୍ଦୀ ଭ୍ଲଗ୍ରେ ଦେଖିଦେବେ ଛାଚ୍ ବାଲା ଭ୍ଲଗ୍। ପ୍ରାୟ କାଲି ନା ପହରଦିନ ମୁଁ ଅପଲୋଡ଼ କରିଥିଲି, ଛାଚ୍ ବନେଇଥିଲି ସେଥିରେ। ଯେହେତୁ ରେସିପି ଦେଖିକି ଆପଣ ଦହିରୁ ବି ଛାଚ୍ ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ। ଘରେ ବନେଇଲେ ଆହୁରି ଲାଗେ। ନହେଲେ ଏଇଟା ଅମୁଲର ବି କିଣିକି ପିଇପାରିବେ, ବହୁତ ହି ୟମି। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଉ ମୋର ସାବିତ୍ରୀର ସ୍ପେଶାଲ୍ ପୂଜା କେମିତି ଲକଡାଉନରେ କରିପାରିବେ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଜଲ୍ଦି ଦେଖିନିଅନ୍ତୁ। ସାବିତ୍ରୀର ମେକଅପ୍ ଭିଡ଼ିଓ ବି ସୁଟ୍ କରି ମାନେ ଅପଲୋଡ଼ ହେଇଯାଇଛି ବହୁତ ଦିନ ତଳେ, ସେଟାକୁ ଦେଖନ୍ତୁ। ସାବିତ୍ରୀ ପାଇଁ ପୁରା ପ୍ରିପେୟାର ହୁଅନ୍ତୁ ଆଉ ବଢ଼ିଆ ବଢ଼ିଆ ମେମୋରି ବନାନ୍ତୁ। ତ ଆଉ ଗୋଟେ କଥା ସକାଳେ ଆପଣମାନଙ୍କୁ କହିଥିଲି କି ଯେଉଁ ବ୍ୟାଡ଼୍ କମେଣ୍ଟର ମୁଁ ଉତ୍ତର ଦେଇଥିଲି, ସେଥିରେ ସେ ବ୍ୟାଡ଼୍ କମେଣ୍ଟ ମାନେ ସେ ଭିଡ଼ିଓରେ ପୁଣି ଆଉଥରେ ସେ ଯେଉଁମାନଙ୍କ ନାଁରେ ମୁଁ କହିଥିଲି ସେମାନେ ପୁଣି କମେଣ୍ଟ କରିଥିଲେ, ଧମକ ଦେଉଥିଲେ କି ମୁଁ ମୋ ସାଙ୍ଗମାନଙ୍କୁ ତୋ ଚ୍ୟାନେଲ୍ ସେୟାର କରିବି, ସେମାନେ ଆସିକି ବ୍ୟାଡ଼୍ କମେଣ୍ଟ କରିବେ, ଦେଖିବା ତୁ କେତେ ବ୍ୟାଡ଼୍ କମେଣ୍ଟର ଉତ୍ତର ଦେଉଛୁ। ତ କ'ଣ ଆଉ ସେମାନଙ୍କୁ ଉତ୍ତର ଦେବି, ଖାଲି ବାସ୍ ଆପଣମାନଙ୍କୁ ଫ୍ୟାମିଲି ଭାବେ ବୋଲି ସେୟାର କରୁଛି କି ଲୋକ କେତେ ତଳକୁ ଖସିଯାଆନ୍ତି, ଧମକ ବି ଦିଅନ୍ତି ଲାଷ୍ଟକୁ। ତ ମୋତେ ବ୍ୟାଡ଼୍ କମେଣ୍ଟ ଦେଲେ ମୋତେ ଆଉ କିଛି ଇଫେକ୍ଟ ପଡ଼ିବନି ନା ଡିସଲାଇକ୍ର ଇଫେକ୍ଟ ପଡ଼ିବ। ମୋତେ ଭଲ ଲାଗୁଛି ଯେତେ ଦିନ ମୁଁ ଭିଡ଼ିଓ ବନାଉଥିବି ଆପଣମାନଙ୍କ ଡିସଲାଇକ୍, ଆପଣମାନଙ୍କ ବ୍ୟାଡ଼୍ କମେଣ୍ଟ। ମୁଁ ଭାବିଛି ଏଥର ବ୍ୟାଡ଼୍ କମେଣ୍ଟର ଉତ୍ତର ଦେବା ହିଁ ଛାଡ଼ିଦେବି। ବାସ୍ ତାଙ୍କୁ ଏତିକି, thank you so much for watching my video. ମୋର ଭିଡ଼ିଓକୁ ଦେଖିକି ଆପଣମାନେ ଭ୍ୟୁ ବଢ଼ାଉଛନ୍ତି, ସେତିକି ମୋ ପାଇଁ ବହୁତ। ଆପଣମାନେ ଆଉ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ, ଯେତେ ଦେବା କଥା ଦିଅନ୍ତୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏବେ ମୋତେ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ବହୁତ ହି ରିକ୍ୱେଷ୍ଟେଡ଼, ବହୁତ ଜଣଙ୍କର ରିକ୍ୱେଷ୍ଟ କି ଦିଦି ଆପଣଙ୍କର ନନ୍ ମଡୁଲାର କିଚେନ୍କୁ ଆପଣ କେମିତି ସଜାଡ଼ିକି ରଖିଛନ୍ତି, ଆପଣଙ୍କ କିଚେନ୍ ଟୁର୍ କରାନ୍ତୁ। ବେଡ଼ରୁମ୍ ଟୁର୍ ପାଇଁ ବି କିଛି ଜଣ କହିଥିଲେ, ବଟ୍ ବେଡ଼ରୁମ୍ ଟୁର୍ ଟିକେ ଟାଇମ୍ ଲାଗିବ। ଏବେ ଯେହେତୁ ଲକଡାଉନ୍, ବେଡ଼ରୁମ୍ର ହାଲତ ଖରାପ, ସବୁ କିଚେନ୍ର ବି ହାଲତ ଖରାପ ଥିଲା। ଆଜି ସକାଳେ ମୁଁ ସଫା କରିଛି, ତ ସେଥିପାଇଁ ଭାବିଲି ଏତେ ଦିନ ପୂର୍ବରୁ ଆପଣମାନେ କହୁଛନ୍ତି ଦିଦି ସେୟାର କରନ୍ତୁ, ସେୟାର କରନ୍ତୁ କହିକି ମୁଁ ସେୟାର କରୁନି। ତ ଆଜି ଯେହେତୁ କ୍ଲିନ୍ କରିଛି, ସବୁଆଡ଼େ ସଫାସୁତୁରା ସବୁ ଜିନିଷ ଠିକ୍ କରିଛି, ଆଜି ଦେଖେଇଦେଲେ ବେଟର୍ ହେବ। ତ ଏଇ ଭିଡ଼ିଓକୁ ଏଣ୍ଡ କରିକି ମୁଁ ସେ ଭିଡ଼ିଓଟା ସୁଟ୍ କରିବି, ସେ ଭିଡ଼ିଓଟାକୁ ବି ଦେଖିନେବେ ଜଲ୍ଦି। ଆଉ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ଚ୍ୟାନେଲରେ ନୂଆ। ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, stay home, stay safe and happy Savitri ଆଡ଼ଭାନ୍ସରେ, ବାଏ।